ଦୁର୍ବଳ ହେଉଛି ବିଜେଡି। ଏମିତି ବି ଚର୍ଚ୍ଚା ହେଉଛି, ଦଳ କୁଆଡ଼େ ଭାଙ୍ଗିଯିବ, ବିଜେପିରେ ଏହାର ବିଲୟ ଘଟିବ। ତେବେ ରାଜନୈତିକ ଚିତ୍ର କିଛି ସେମିତି କହୁଥିଲା ବେଳେ ଗତକାଲି ରାଜ୍ୟସଭାରେ ମମତା ମହନ୍ତଙ୍କ ଇସ୍ତଫା ଏହି ଚର୍ଚ୍ଚିତ ପ୍ରସଙ୍ଗ ନେଇ ନିଆଁରେ ଘିଅ ଢାଳିଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପ୍ରଥମେ ସେହି ରାଜନୈତିକ ଦୃଶ୍ୟପଟ ସମ୍ପର୍କରେ ଟିକିଏ କହି ରଖିବାକୁ ଚାହୁଁଛୁ। ରାଜ୍ୟସଭାରେ ଓଡ଼ିଶାର 10 ଆସନ ମଧ୍ୟରୁ ବିଜେଡି 9ଟି ଓ ଭାଜପାର ମାତ୍ର ଗୋଟିଏ ଆସନ ରହିଛି। ତେବେ ଏହି 10 ଜଣଙ୍କ ଭିତରୁ ମମତା ଜଣିଏ ହୋଇଥିବା ବେଳେ ଗତକାଲି ସେ ଇସ୍ତଫା ଦେଇଥିଲେ ଆଉ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଅତଏବ ଶଙ୍ଖରୁ ଗୋଟିଏ ପତ୍ର ଝଡ଼ି ପଡ଼ିଛି। ବିଜେଡି ଏବେ ରାଜ୍ୟସଭାରେ 8 ଆସନରେ ସୀମିତ ରହିଛି।
ମୁଁ ରାଜ୍ୟସଭାରୁ ଇସ୍ତଫା ଦେଇଛି ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମୋର ଇସ୍ତଫା ପତ୍ର ପଠାଇଛି କି ବର୍ତ୍ତମାନ କିଛି ଦିନ ହେଲା ବିଜୁ ଜନତା ଦଳରେ ମୋର ଆବଶ୍ୟକତା ଲୋଡ଼ା ପଡ଼ୁନି। ସେଇଥିପାଇଁ ମୁଁ ଲୋକଙ୍କ ସେବା କରିବା ପାଇଁ ଯେହେତୁ ମୋର ଲକ୍ଷ୍ୟ, ତେଣୁ ଅଧିକରୁ ଅଧିକ ଲୋକଙ୍କର ସେବା କରିବି, କିପରି ଜନକଲ୍ୟାଣ କରିବି ମୋ କମ୍ୟୁନିଟି ପାଇଁ। ମୁଁ କୁର୍ମୀ ସମାଜର ବି ନେତ୍ରୀ, ତେଣୁ ଓଡ଼ିଶାବାସୀ, ଜିଲ୍ଲାବାସୀ ଏବଂ ମୋ କମ୍ୟୁନିଟି ସମସ୍ତଙ୍କର ଅଧିକରୁ ଅଧିକ ସେବା କରିବି ବୋଲି ମୁଁ ମନେ କଲି। ସେଇଥିପାଇଁ ଆଜି ମୁଁ ଯିଏକି ଭାଜପା, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି।
କୁହାଯାଉଛି କି ଏହିପରି ଭାବେ ବିଜେଡିର ଅନେକ ନେତା ଦଳ ଛାଡ଼ିପାରନ୍ତି। ଏମିତିକି ଏହି ଚର୍ଚ୍ଚାରେ ଅନେକ ହେଭିୱେଟ୍ଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ଖାଲି ସେତିକି ନୁହେଁ, ବିଜେଡି ପକ୍ଷରୁ ନେତାଏ ବି ଏନେଇ ବିବୃତି ରଖିବା ଆରମ୍ଭ କରିଛନ୍ତି। ଷଡ଼ଯନ୍ତ୍ର କରି ବିଜେଡିକୁ ରାଜ୍ୟସଭାରେ ଧୀରେ ଧୀରେ ଦୁର୍ବଳ କରିବା ଲାଗି ଉଦ୍ୟମ କରାଯାଉଛି ବୋଲି ଅଭିଯୋଗ ହେଉଛି। କାରଣ ଏବେ ମମତାଙ୍କ ଆସନରେ ନିର୍ବାଚିତ ହେଲେ ଓଡ଼ିଶା ବିଧାନସଭାରେ ଦଳୀୟ ସଂଖ୍ୟା ଦୃଷ୍ଟିରୁ ତାହା ଭାଜପା ହାତକୁ ଚାଲିଯିବ, ମାନେ ରାଜ୍ୟସଭାରେ ବିଜେପିର ନେତୃତ୍ୱ ମଜବୁତ ହେବ।
ମମତା ମହନ୍ତ ଯେଉଁ ଦଳ ଛାଡ଼ିଛନ୍ତି, ବିଶେଷ ଭାବରେ ରାଜ୍ୟସଭା ସମୟ ଥାଇ ସେ ବିଜୁ ଜନତା ଦଳରୁ ରାଜ୍ୟସଭା ପଦବୀରୁ ଯେଉଁ ଇସ୍ତଫା ଦେଇଛନ୍ତି, ଏହା ଗୋଟେ କନସ୍ପିରେନ୍ସି କ୍ରିଏଟ୍ କରୁଛି। ବାସ୍ତବରେ ସେ ଯେଉଁ କାରଣ ଦର୍ଶାଇଛନ୍ତି, ସେ କାରଣ ସେଇଟା ସଠିକ୍ କାରଣ ନୁହେଁ। ତା ପଛରେ ଆଉ କିଛି ଅନ୍ତର୍ନିହିତ ଲୁଚିକିରି ଥିବା କାହାଣୀ ଅଛି, ଯେଉଁ କାହାଣୀଟା ମୁଁ ଭାବୁଛି କିଛି ଦିନ ପରେ ସ୍ପଷ୍ଟ ଭାବରେ ଆଗକୁ ଆସିବ।
ବିଜେଡ଼ିର ସ୍ଥିତି ନିର୍ବାଚନ ପରେ ବିଗିଡ଼ିବାକୁ ଆରମ୍ଭ କରୁଛି, ଇଏ ତାର ଏକ ସୂଚକ ବୋଲି ମଧ୍ୟ ଆମେ କହିପାରିବା। କାରଣ ଜଣେ ସାଂସଦ ଛାଡ଼ିବା, କେବଳ ସେ ସିମ୍ପଲି ଛାଡ଼ି ନାହାନ୍ତି, ଛାଡ଼ିବା ସାଙ୍ଗରେ ଯେଉଁ ବୟାନ ଦେଇଛନ୍ତି, ସିଧାସଳଖ ସେ ବିଜେଡ଼ିକୁ ଆରୋପ କରିଛନ୍ତି, ବିଜେଡ଼ିର ନେତୃତ୍ୱକୁ ଆରୋପ କରିଛନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, କୁଡ଼ୁମି ସମ୍ପ୍ରଦାୟକୁ ସେ ପ୍ରତିନିଧିତ୍ୱ କରୁଥିଲେ। ତେଣୁ ବର୍ତ୍ତମାନ କୁଡ଼ୁମି ସମ୍ପ୍ରଦାୟର ସମର୍ଥନ ବିଜେଡ଼ି ପ୍ରତି ଯେଉଁ ଥିଲା, ସେ ସମର୍ଥନ ମଧ୍ୟ କମିଯିବ, ଓହରିଯିବ। ତେଣୁ ଇଏ ଗୋଟେ ବିଜେଡ଼ି ପାଇଁ ବଡ଼ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି ବୋଲି କୁହାଯାଇପାରେ ଏବଂ ରଣନୀତିରେ ବିଜେପି ସଫଳ ହେଇଛି ବୋଲି କହିପାରିବା। ଏବଂ ବିଜେଡ଼ି ନିଜର ଗଡ଼ ରକ୍ଷା କରିବା ପାଇଁ ଆଗକୁ କ'ଣ ପଦକ୍ଷେପ ନେଉଛି ତାହା ତ ଦେଖିବାର କଥା, କିନ୍ତୁ ଏଇଟା ଉଭୟ ବିଜେଡ଼ିର ରାଜନୀତିକୁ ଗଭୀର ଭାବରେ ପ୍ରଭାବିତ କରିବ।
ଅନ୍ୟପକ୍ଷରେ କାହାକୁ ବିଜେପି ପକ୍ଷରୁ ରାଜ୍ୟସଭାକୁ ପଠାଯିବ ସେ ନେଇ ମଧ୍ୟ ତର୍ଜମା ଆରମ୍ଭ ହୋଇଛି। ବିଜେପି ସଭାପତି ମନମୋହନ ସାମଲ, ଦିଲ୍ଲୀପ ରାୟ ତଥା ବିଜେଡିରୁ ବିଜେପିକୁ ଆସିଥିବା ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କ ବି ନାଁ ଉଠୁଛି। ତେବେ ନିଷ୍ପତ୍ତି ଆଉ ନିଷ୍କର୍ଷ ଯାହା ବି ହେଉନା କାହିଁକି, ଏହା ବିଜେଡି ପାଇଁ ଆଦୌ ଶୁଭଙ୍କର ନୁହେଁ, ତାହା ସ୍ପଷ୍ଟ ବାରି ହୋଇଯାଉଛି। Bureau report, OTV.